ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। ଆଜି ପୂର୍ଣ୍ଣିମା ଥିବାରୁ ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ତେଣୁ ଆଜି ପୁରୀରେ ହବିଷ୍ୟାଳିଙ୍କର ଭିଡ଼ ଜମିଲାଣି। ବୃନ୍ଦାବତୀ ନିବାସରେ ପଞ୍ଜୀକୃତ କରିଥିବା ହବିଷ୍ୟାଳିମାନେ ପହଞ୍ଚୁଛନ୍ତି। ହେଲେ ପଞ୍ଜୀକରଣ କରିନଥିବା କିଛି ହବିଷ୍ୟାଳି ରହଣି ଦାବି କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରୁଛନ୍ତି। ପ୍ରଥମେ ପଞ୍ଜୀକୃତ ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା କରାଯିବ, ଏହାପରେ ସ୍ଥାନ ଫାଙ୍କା ରହିଲେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ଦିଆଯିବ ବୋଲି ଉପଜିଲ୍ଲାପାଳ ଏହା କହିଛନ୍ତି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ଯେଉଁ ସମସ୍ୟା ଗୋଟେ ଦେଖାଦେଇଛି, ଇଏ ସମସ୍ୟାର ସମାଧାନ ପାଇଁ କିଭଳି ପଦକ୍ଷେପ ନିଆଯାଉଛି? ଯେଉଁମାନେ ପଞ୍ଜୀକୃତ କରିଛନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି, କିଛି ଅଣପଞ୍ଜୀକୃତ ହବିଷ୍ୟାଳି ମଧ୍ୟ ପହଞ୍ଚୁଛନ୍ତି। ପୁରା ବ୍ୟବସ୍ଥା କ'ଣ ରହୁଛି, ସୂଚନା କ'ଣ ରହୁଛି ଚିତ୍ତରଞ୍ଜନ?
ଦେଖନ୍ତୁ, କିଛି ବ୍ୟବସ୍ଥା ନାହିଁ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା। କାରଣ ଏଠି ଯୋଉମାନେ ପଞ୍ଜୀକୃତ କରିଥିଲେ, ଯୋଉ ହବିଷ୍ୟାଳୀ ମାନେ, ସେମାନେ ବର୍ତ୍ତମାନ ତାଙ୍କର ପଞ୍ଜୀକରଣକୁ ରିଜେକ୍ଟ କରାଯାଇଛି। ଅଧିକାଂଶ ହବିଷ୍ୟାଳୀ ମାନଙ୍କର ଏହା ହଉଛି ମାନେ ହଉଛି ଅଭିଯୋଗ ଯେ ସେମାନଙ୍କର, ଆପଣ ଦେଖିପାରୁଥିବେ ଚିତ୍ର ଦେଖନ୍ତୁ, ଏବେ ଗୋଟେ ପାଣି ଗାଡି ଆସିବା ପାଇଁ ଠିଆ ହୋଇଛି, ତାକୁ ମଧ୍ୟ ହବିଷ୍ୟାଳୀ ମାନେ ଅଟକେଇଛନ୍ତି। କାରଣ ଯେହେତୁ ଆମେ ଯାଇପାରିବୁନି ଭିତରକୁ, ତେଣୁ ଆପଣ ମଧ୍ୟ କୌଣସି ଗାଡି ମଟର ମଧ୍ୟ ନେଇପାରିବେ ନାହିଁ। ଏହା ହଉଛି ଦୁଃଖର କଥା, କ୍ଷୋଭର କଥା। ଏ ହବିଷ୍ୟାଳୀ ମାନଙ୍କର ବୟସ କେତେ ଆପଣ ଦେଖୁଥିବେ, ସେଇ ହବିଷ୍ୟାଳୀ ମାନଙ୍କର ବୟସ ଅନୁପାତରେ ସେମାନଙ୍କର ପଞ୍ଜୀକୃତ ହେଇଥିବା ଯୋଉ ରେଜିଷ୍ଟ୍ରେସନ ହେଇଥିବା ଯୋଉ ଆସିବା ପାଇଁ ହବିଷ୍ୟାଳୀ କେନ୍ଦ୍ରକୁ, ତାହା ରିଜେକ୍ଟ କରାହେଇଛି। ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଗଞ୍ଜାମରୁ ଆସିଛୁ।
ଗଞ୍ଜାମରୁ ଆସିଛନ୍ତି। ଆପଣଙ୍କର ରେଜିଷ୍ଟ୍ରେସନ କାୟମ ଅଛି ନା ରିଜେକ୍ଟ ହେଇଛି?
ରିଜେକ୍ଟ ହେଇଛି।
ରିଜେକ୍ଟ ହେଇଛି।
କାହିଁକି ରିଜେକ୍ଟ ହେଲା? ସବୁ ଏରିଆର ଲୋକମାନଙ୍କୁ ଭରି କଲେ, ଗଞ୍ଜାମ ଏରିଆର ଲୋକ କାହିଁକି ରିଜେକ୍ଟ ହେଲା? ଆମେ ସେଇଟା ଧରୁଛୁ।
ନା, କଣ ଆପଣ କୋଉଠି ରେଜିଷ୍ଟ୍ରେସନ କରିଥିଲେ?
ଆଉ ଜଙ୍କସନ ପଞ୍ଚାୟତରୁ।
ଆପଣ ସେଠୁ ଆପଣଙ୍କ ଅଞ୍ଚଳରୁ ରେଜିଷ୍ଟ୍ରେସନ କରିଥିଲେ?
ହଁ।
ଆପଣ ଟିକେ ରେଜିଷ୍ଟ୍ରେସନ କାଗଜ ଦେଖାନ୍ତୁ ଟିକେ, ଆପଣ ଟିକେ ରେଜିଷ୍ଟ୍ରେସନ କାଗଜ ଦେଖାନ୍ତୁ। ଆପଣଙ୍କ ସହିତ ଆପଣ କେତେ ଜଣ ଆସିଛନ୍ତି?
8 ଜଣ ଆସିଛୁ।
ଆପଣ 8 ଜଣଙ୍କର ରିଜେକ୍ଟ ହେଇଛି?
ସମସ୍ତଙ୍କର।
ଆମେ ଆରସଲା।
କଣ କହୁଛନ୍ତି, କଣ ପାଇଁ ରିଜେକ୍ଟ ହେଲା?
କାହିଁକି ରିଜେକ୍ଟ ହେଲା ସେଇଟା ଆମେ କହିପାରିବୁନୁ, ସେଇଟା ଆମେ କହିପାରିବୁନୁ, ସେଇଟା ଆମେ ମଧ୍ୟ ଜାଣିନୁ। ଇଆଡୁ କହିଲେ ଯେ ଅନଲାଇନରେ କାଗଜ ଚଢେଇବା ପାଇଁ। ଅନଲାଇନ ଯେତେବେଳେ କାଗଜ ଚଢେଇଲୁ, ସେ କାଗଜ ଆଉ ଏଟା ହେଲାନି, କଣ ରିଜେକ୍ଟ।
ଏଠି ଆଉ ସେମାନେ ଗ୍ରହଣ କଲେନି। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ସିଆଡୁ ଦୂର ବାଟରୁ ଆଇଛୁ, 2 ଦିନ ହେଲା।
ଯେ ଘର କୋଉଠି ଆପଣଙ୍କର?
ସୁବୁଳିଆ, ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି। ଆପଣ କଣ ରେଜିଷ୍ଟ୍ରେସନ କରିଥିଲେ?
ହଁ, କାଗଜ ପଠେଇବାକୁ ଆମେ ସବୁ ପଠେଇଲୁ। କିଏ ଯିବ ହବିଷ କରିବାକୁ କହିଲେ ପିଲାମାନେ କହିବାକୁ, ଆମେ 15 ଜଣ 20 ଜଣ ଭାଇଲୁ। ଆମେ କଣ ଏଠି ନାଟ କରୁନା, ଆମେ ହବିଷ କରୁ, କାର୍ତ୍ତିକ କରୁ, ଯିବୁ।
ଆପଣ କଣ ପ୍ରଥମ ଥର ଆସିଛନ୍ତି ନା ୟା ପୂର୍ବରୁ ଆସିଥିଲେ?
ଆରସଲା ଆଇଥିଲୁ।
କେମିତି ଥିଲା ଗଲା ଥରର ବ୍ୟବସ୍ଥା?
ଭଲ ଥିଲା, ନବୀନ ଭଲ ଦଉଥିଲା।
ଏବେ ବର୍ତ୍ତମାନ ଯୋଉ ନବୀନ ସରକାର ଚେଞ୍ଜ ହେବା ପରେ ଏବେ ବର୍ତ୍ତମାନ ଯୋଉ ବ୍ୟବସ୍ଥାଟି ହେଇଛି, ଏ ବ୍ୟବସ୍ଥା ଭିତରେ ଆପଣ କେମିତି ଦେଖୁଛନ୍ତି?
ପୁରଉନି ଗୁହାଳେ, ଗେଟ୍ ତାଲା ପକେଇ ମାଡ଼ି ବସିକି ରାଖୁଛନ୍ତି। ଆମକୁ କାହିଁକି କାଗଜ ପଠେଇଲା? କିଏ ସେ? ସେ ମୁଦିନି କୁଆଡେ ଗଲା ଡାକ ନା ସି କଣ ତା ନା କଣ ମତେ ଆସୁନି।
କଣ କହିବେ ଆପଣ? ଆପଣ କେତେ ରାତିରୁ ଆସିଲେଣି ଏଠିକି?
ଏବେ କାଲିଠୁ ଆସିକି ସେଠି ଖାଇକି ରହିଲୁ, ଶୋଇଲୁ।
କୋଉଠି, ଷ୍ଟେସନଠି?
ହଁ।
ଆଚ୍ଛା।
ଆଉ ଥରେ ଗାଧେଇକି ଆସିକି ବଇଛୁ, ଆଉ ଖାଇବା ପିଇବା କରୁନୁ।
ସକାଳୁ ବଇଛନ୍ତି, ଏପର୍ଯ୍ୟନ୍ତ ପାଣି ଗ୍ରହଣ କରିନାହାନ୍ତି?
ଜଳ ପିଇନୁ ଏখাନେ।
ମା, ଆପଣ କୋଉଠୁ ଆସିଛନ୍ତି?
ସେଇ ଗଞ୍ଜାମରୁ ଆସିଛୁ।
ସମସ୍ତେ ଗଞ୍ଜାମରୁ ଆସିଛନ୍ତି?
ସବୁ ଗଞ୍ଜାମରୁ ଆସିଛୁ।
ଯେ କଣ, ଆପଣ କୋଉଠୁ ଆସିଛନ୍ତି ମା?
ଜଗତସିଂହପୁର।
ଆପଣ କୋଉଠୁ?
ଜଗତସିଂହପୁର।
ଜଗତସିଂହପୁର ଆସିଛନ୍ତି।
ଆମର କରିଥିଲେ, ଆସିନାହିଁ କିଛି।
ଆପଣ ରେଜିଷ୍ଟ୍ରେସନ କରିଥିଲେ? ଆସିନି?
ନା।
ଆପଣ ଆପ୍ଲାଇ କରିଥିଲେ?
ହଁ।
କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିପ୍ଲାଇ ଆସିନି?
ନା।
କେବଳ ଖାଲି ଆପ୍ଲାଇ, ନୋ ରିପ୍ଲାଇ।
ହଁ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏଠି ଯୋଉ ହବିଷ୍ୟାଳୀ ମାନଙ୍କର ଅସନ୍ତୋଷ, ଏ ହବିଷ୍ୟାଳୀ ମାନଙ୍କର ଅସନ୍ତୋଷ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବ୍ୟବସ୍ଥା। କାରଣ ଏଠି ଯୋଉ ପ୍ରକାର, କାରଣ ଏଠାର କାପାସିଟି ହେଉଛି 1300 ହବିଷ୍ୟାଳୀ ମାନଙ୍କ ପାଇଁ ଯୋଉ ରହିବାର ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଯୋଉମାନେ ପଞ୍ଜୀକୃତ କରିଛନ୍ତି ସେମାନେ ବି ଆସିଛନ୍ତି, ଯୋଉମାନେ ପଞ୍ଜୀକୃତ କରିନାହାନ୍ତି ସେମାନେ ବି ଆସିଛନ୍ତି, ଯୋଉମାନେ ପଞ୍ଜୀକୃତ କରି ସେମାନଙ୍କର ରିପ୍ଲାଇ ଆସିନାହିଁ, କୌଣସି ପ୍ରକାର ସେମାନଙ୍କୁ ପ୍ରତ୍ୟୁତ୍ତର ଦିଆଯାଇ ନାହିଁ, ସେମାନେ ବି ଆସିଛନ୍ତି ଏବଂ ଯୋଉମାନେ ପଞ୍ଜୀକୃତ କରିବା ନ କରିକିରି ସେମାନେ ମଧ୍ୟ ଆସିଛନ୍ତି। କାରଣ ଗୋଟେ ବିଶ୍ୱାସରେ ଆସିଛନ୍ତି ଯେ ଏଠି ବ୍ୟବସ୍ଥା ହେଲେ ମହାପ୍ରଭୁଙ୍କର ଦର୍ଶନ ହେବ, ମହାପ୍ରସାଦ ସେବନ ହେବ, ଭାଗବତ ଶ୍ରବଣ ହେବ ଏବଂ ସବୁର ଭିତରେ ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ରରେ କଟେଇ ସେମାନେ ଯିବେ। ଆମେ ୟା ଟିକେ ପୂର୍ବରୁ କହିଥିଲୁ ଯେ କିଭଳି ଭାବରେ ଯୋଉ ହବିଷ୍ୟାଳୀ ବ୍ରତଧାରୀମାନେ କେବଳ ସରକାରଙ୍କ ଯୋଜନାରେ ସେମାନେ 2500 ହବିଷ୍ୟାଳି ଆସିବା ପାଇଁ ତାଙ୍କ ପାଖରେ ପଞ୍ଜୀକୃତ କରି ସେମାନେ ରହିବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ 2500ଙ୍କ ବ୍ୟତୀତ 50ରୁ 60 ହଜାର ହବିଷ୍ୟାଳି ପୁରୀରେ ଅବସ୍ଥାନ କରନ୍ତି। ସେମାନେ ବିଭିନ୍ନ ମଠ ବାଡ଼ିରେ, ସେବାୟତମାନଙ୍କ ଘରେ ଏବଂ ସବୁ ବ୍ୟବସ୍ଥା ଭିତରେ ସେମାନେ କିଛି ଘରୋଇ ଲୋକଙ୍କ ଘରେ ରହିଥାନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ଆମର ଚିଲିକା।
ସିଆଡ଼ିକି କ୍ୟାମେରାକୁ ଅନାନ୍ତୁ। କଣ?
ଚିଲିକା ନୂଆପଡାରୁ।
ଚିଲିକା ନୂଆପଡାରୁ। ଇଏ ହାତରେ କାଗଜ ଖଣ୍ଡିକ କଣ ଆପଣଙ୍କର?
ଏ ଆଧାର କାର୍ଡ, ଭୋଟ ପରିଚୟ।
ଆପଣ ରେଜିଷ୍ଟ୍ରେସନ ପଞ୍ଜୀକୃତ କରିଛନ୍ତି?
ହଁ।
କରିଥିଲେ? ଏଠି ଆପଣଙ୍କର ଗ୍ରହଣ କଲେ?
ହଁ, ଯାଇଛନ୍ତି, ଆମ ମନୁଷ୍ୟ ଯାଇଛନ୍ତି ସେ ଭିତରକୁ, ଆପଣ ଆସିନାହାନ୍ତି। ଆମେ ଏଇଠି ଖରାରେ ଦମ ହଉଛୁ ସକାଳୁ ଆସିକିରି।
ସକାଳୁ ଆସିକିରି ଏଇଠି ଖରାରେ
ସକାଳୁ ଏଇଠି ଦମ ହଉଛୁ।
କଣ ଖାଇଲେଣି କଣ?
କିଛି ଖାଇନାହାନ୍ତି।
ପାଣି ସ୍ପର୍ଶ କରିନାହାନ୍ତି ଯେ ଆପଣଙ୍କୁ କହିଲେ ଆପଣଙ୍କ ରିଜେକ୍ଟ ହେଇନି ତ?
ଏଇ ଗତ ହେଇନି। ମୁଁ ତ ମୂର୍ଖ ମଣିଷ, ମୁଁ ଜାଣିପାରିବିନି କିଛି ହେଲେ। ଆଉ ମୋର କାଗଜ ନେଇଛନ୍ତି ଜଣେ ଅନ୍ୟ ମଣିଷ, ଗୋଟେ ଝିଅଟେ ନେଇଛନ୍ତି ମୋର।
କୋଉଠୁ ଆସିଛନ୍ତି ମା ଆପଣ? କୋଉଠୁ ଆସିଛନ୍ତି? ଇଆଡେ ଆସନ୍ତୁ। କୋଉଠୁ ଆସିଛନ୍ତି? କୋଉ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
ଆପଣ ସମସ୍ତେ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି?
ହଁ।
ଆପଣ କଣ ଆପଣଙ୍କୁ କହିଲେ ସେମାନେ ଆପଣ ରହିପାରିବେ ସେ ରୁମରେ ନା ରହିପାରିବେନି?
ଦେଖୁନ କାଗଜ।
ନାଇଁ, ଦେଖିବା ଯେ ଆପଣ ଦେଖେଇଛନ୍ତି, ଏ କାଗଜ ଦେଖେଇଛନ୍ତି ଯୋଉ ପଞ୍ଜୀକୃତ କରିଛନ୍ତି, ସେମାନେ କଣ କହିଲେ?
ଦେଖିଛି।
କଣ କହିଲେ ସେମାନେ? ମନା କରୁଛନ୍ତି ନା କହୁଛନ୍ତି ହଁ?
ରଖୁନାହାନ୍ତି, ନାହିଁ କରୁଛନ୍ତି।
ନାଇଁ କରୁଛନ୍ତି, ମାନେ ରିଜେକ୍ଟ ହେଇଛି?
ହଁ।
ନିଶ୍ଚିତ ଭାବରେ ଆମେ ଟିକେ ସେ ଗେଟ୍କୁ ଦେଖେଇବା, ଯୋଉ ପ୍ରବେଶ ପଥରେ ଏବେ ବର୍ତ୍ତମାନ ଯୋଉ ହବିଷ୍ୟାଳୀ ବ୍ରତଧାରୀ ମାନେ ଅପେକ୍ଷାରତ ଅଛନ୍ତି, କାରଣ ରାତି ତମାମ ସେମାନେ ଏଠି ଅପେକ୍ଷା କରିଛନ୍ତି ଏବଂ ମୁଣ୍ଡରେ ତାଙ୍କର ଯୋଉ ରହିଛି ତାଙ୍କର ମାସିକ ଯୋଉ ପେଡି ରହିଛି ଏବଂ ହାତରେ ମଧ୍ୟ ସେଇ ରିଜେକ୍ଟ ହେଇଥିବା ଫର୍ମ ଗୋଟିକ ରହିଛି ଏବଂ ତାଙ୍କର ସମ୍ପର୍କୀୟମାନେ ତାଙ୍କ ସହିତ ଆସିଛନ୍ତି। ଆପଣଙ୍କୁ ଟିକେ ଆହୁରି ଟିକେ ଦୃଶ୍ୟମାନ କରିବା ପାଇଁ ଚାହିଁବି। ନିରଞ୍ଜନ, ଟିକେ ସାମ୍ନାକୁ ଆସନ୍ତୁ, ଏ ଦେଖାନ୍ତୁ ଟିକେ ନାକୁ ଏ ଚିତ୍ର। ଏ ଅବ୍ୟବସ୍ଥା ଚିତ୍ର ଆମେ ବିଗତ ବର୍ଷରେ ମଧ୍ୟ ଦେଖିନାହୁଁ, କାରଣ ଏ ଚଳିତ ବର୍ଷରେ ଯୋଉ ଅବ୍ୟବସ୍ଥା ଆପଣ ଦେଖନ୍ତୁ, ସେ ଗେଟ୍ ପାଖରେ କିଭଳି ଭାବରେ କାନ୍ଦୁଛନ୍ତି ହବିଷ୍ୟାଳୀଙ୍କ ସମ୍ପର୍କୀୟମାନେ, କିଭଳି କାନ୍ଦୁଛନ୍ତି ଏବଂ କାକୁତି ମିନତି ହେଉଛନ୍ତି ହାତ ଯୋଡ଼ି। ସେମାନେ କହୁଛନ୍ତି ଯେ ଭିତରକୁ ଆମକୁ ପ୍ରବେଶ ପାଇଁ ସୁଯୋଗ ଦିଅନ୍ତୁ, କାରଣ ଏଠି ସୁଯୋଗର ଅଭାବ। କାରଣ ଏଠି ଯୋଉ ପଞ୍ଜୀକୃତ କରିଛନ୍ତି, ଆମେ ଯେତିକି ଲୋକଙ୍କର ପ୍ରତିକ୍ରିୟା ନେଲୁ, ଯେତିକି ହବିଷ୍ୟାଳୀଙ୍କର ପ୍ରତିକ୍ରିୟା ନେଲୁ, ସେମାନଙ୍କର ଗୋଟିଏ ମତ ଯେ ଆମେ ଯୋଉ ପଞ୍ଜୀକୃତ କରିଥିଲୁ ସେ ପଞ୍ଜୀକୃତକୁ ଏ ଗ୍ରହଣ କରୁନାହାନ୍ତି, ତାକୁ ରିଜେକ୍ଟ ବୋଲି କହୁଛନ୍ତି। କୋଉ ଆଧାରରେ, କୋଉ ବେସରେ ଏହା ରିଜେକ୍ଟ ହେଇଛି, ତାହା ନିଶ୍ଚିତ ଭାବରେ ତ ଜିଲ୍ଲାପାଳଙ୍କୁ ପ୍ରତି ଉତ୍ତର ଦେବାକୁ ପଡ଼ିବ। କାରଣ ଜିଲ୍ଲାପାଳ ଯେହେତୁ ଏହାର ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, କାରଣ ପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟରେ ଅଛନ୍ତି, ଜିଲ୍ଲାପାଳଙ୍କୁ ତ ପ୍ରତି ଉତ୍ତର ଦେବାକୁ ପଡ଼ିବ। କୋଉମାନଙ୍କର ରିଜେକ୍ଟ କରାଗଲା, କୋଉମାନଙ୍କୁ ଗ୍ରହଣ କରାଯାଉଛି, ଆବେଦନକାରୀଙ୍କ ସଂଖ୍ୟା କେତେ, ରିଜେକ୍ଟ ସଂଖ୍ୟା କେତେ, ଗ୍ରହଣୀୟ ସଂଖ୍ୟା କେତେ, ଏ ସଂଖ୍ୟାକୁ ତ ବ୍ୟାଖ୍ୟା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ରାତି ତମାମ ଏଠି ହବିଷ୍ୟାଳୀମାନେ କିଭଳି ଭାବରେ ଧାରଣାରେ ବସିଛନ୍ତି, କାରଣ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ସରକାର ଆମକୁ କେତେବେଳେ ଗ୍ରହଣ କରିବେ, ଆମକୁ ଏଠି ଅବସ୍ଥାନ ପାଇଁ ସୁଯୋଗ ଦେବେ, ଏ ସୁଯୋଗରେ ଆମେ ସାମିଲ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଭାଗବତ ଶ୍ରବଣ କରିବୁ। ମା, ଆପଣ କାହିଁକି କାନ୍ଦୁଛନ୍ତି?
କାଲିଠୁ ଆଇଛୁ,
କାହିଁକି କାନ୍ଦୁଛନ୍ତି ଆପଣ?
କାଲିଠୁ ଯେ ପେଲେଇ ଦେଲେ, ପଡି ଦଉଛନ୍ତି, ରଖୁନାହାନ୍ତି।
ରଖୁନାହାନ୍ତି?
ନାଇଁ, କାଲିଠୁ ଆଇଛୁ, କାଲି ସକାଳୁ।
କଣ ପାଇଁ କାନ୍ଦୁଛନ୍ତି? ରଖୁନାହାନ୍ତି ବୋଲି ଆପଣ କାନ୍ଦୁଛନ୍ତି?
ହଁ, ହେଇ ସକାଶେ କାନ୍ଦୁଛୁ। ଆଉ କୁଆଡେ ଯିବୁ ବୋଉ, କଣ କରିବୁ? ପଇସା ଆଣିଛୁ, ଭଡା ଆଡେ ରହିବୁ। ଆମେ ଏଇଠି ରହିଥିଲୁ ବୋଲି ଆଇଥିଲୁ, ଅଳ୍ପ ପଇସା ଧରିକି ଚଳୁଥିଲୁ।
ଆପଣ ପଞ୍ଜୀକୃତ କରିଛନ୍ତି?
ହଁ, କରିଛୁ ଯେ ନିଶ୍ୱାସ ଯୋଉ ଆସିନି ତଡ଼ି ଦଉନି।
ଯୋଉ ସରକାରଙ୍କର ଅନଲାଇନରେ ପଞ୍ଜୀକୃତର ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ
କାଗଜ କରିଛୁ ଯେ ଏଇ ଯୋଉ ନିଶ୍ୱାସଟା ଆସିନି, ହେଇଠି ତଡ଼ି ଦଉନି।
ତଡ଼ି ଦଉଛନ୍ତି। ଆପଣଙ୍କ ପାଖରେ କାଗଜ ଅଛି?
ହଁ, କାଗଜ ଅଛି।
ଆପଣ ପଞ୍ଜୀକୃତ କରିବା କାଗଜ ଆପଣଙ୍କ ପାଖରେ ପ୍ରମାଣ ରହିଛି?
ହଁ, ଅଛି ଏଠି।
ଆପଣ କୋଉଠୁ ଆସିଛନ୍ତି?
ଆମେ ନୟାଗଡ଼ ଜିଲ୍ଲା।
ନୟାଗଡ଼ରୁ ଆସିଛନ୍ତି। ମା, ଆପଣ ଏଇଟା କଣ ଦେଖାଉଛନ୍ତି? ୟାରିକି ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ଆପଣ କଣ ପାଇଁ ବ୍ୟସ୍ତ ହଉଛନ୍ତି?
ଆମେ ତ ହଉନୁ।
ଆପଣଙ୍କର ଗ୍ରହଣ କଲେ? ଗ୍ରହଣ କଲେ ଆପଣଙ୍କୁ? ରୁମରେ ରହିବା ପାଇଁ ଦେଲେ? ଆପଣଙ୍କୁ ରହିବା ପାଇଁ ଦେଲେ? ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଭାଗ୍ୟବାନ, ଆପଣଙ୍କୁ ରହିବା ପାଇଁ ଦେଇଛନ୍ତି। ଏ ମାଙ୍କର ଅଣ୍ଟା ଲଇଁ ଯାଇଛି। ଆପଣ ଦେଖନ୍ତୁ, ଏ ଚିତ୍ର ଦେଖିବାର କଥା, ଏ ଚିତ୍ର ହେଉଛି ଦେଖିବାର କଥା। ଆପଣ ଦେଖନ୍ତୁ, ନିରଞ୍ଜନ, ଆପଣ ଟିକେ ଦେଖାନ୍ତୁ ଏ ମାଙ୍କୁ, କାରଣ ଇଏ ଅଣ୍ଟାରେ ଆଉ ଦମ୍ଭ ନାହିଁ, ଇଏ ଅଣ୍ଟା ନଇଁ ଯାଇଛି। ପରିଣତି ବୟସରେ କାଳିଆର ଦର୍ଶନ କରିବେ, ତାର ମାସ ତମାମର ରାଇ ଦାମୋଦର ପୂଜା କରିବେ, ମହାପ୍ରସାଦ ସେବନ କରିବେ ଏବଂ ବୃନ୍ଦାବତୀ ମୂଳରେ ନିଜର ଯୋଉ ଭାବାବେଗକୁ ପ୍ରକାଶ କରିବେ, ଭାଗବତ ଶ୍ରବଣ କରିବେ। ପରିଣତି ବୟସରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ମହାପ୍ରଭୁଙ୍କର ଶେଷ ସମୟରେ ଦର୍ଶନ ପାଇଁ ଯୋଉ ଅଭିଳାଷ ନେଇ ଆସିଛନ୍ତି, ଏ ଅଭିଳାଷକୁ ନିରଞ୍ଜନ ଦେଖାନ୍ତୁ ଏ ମାଙ୍କୁ। ମା, ଆପଣ କୋଉଠୁ ଆସିଛନ୍ତି?
କାକୁଆ।
ଆପଣଙ୍କୁ ବୟସ କେତେ?
କହୁନ ସେ ଗାଁ ନା।
ଆପଣଙ୍କୁ ବୟସ କେତେ ହବ? 90 95 ହବ?
ହବ, ମୁଁ କହିପାରିବିନି।
95 ଉପରେ ହବ। ଆପଣଙ୍କର ଅଣ୍ଟା ନଇଁ ଗଲାଣି।
ହଁ।
ଆପଣ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଆସିଛି, ଆଇଲି ଟିକେ ଦର୍ଶନ କରିବି, ମରି ଆସୁନି ହେଲାଣି ଟିକେ।
ଆପଣ ଏଇଠି ହବିଷ ଅନ୍ନ କରିବା ପାଇଁ ଆସିଛନ୍ତି?
ହଁ।
ଏ ସରକାରଙ୍କ ଯୋଜନାରେ ଆପଣ ଏଠି ସାମିଲ ହେବା ପାଇଁ ଆସିଛନ୍ତି?
ହଁ, ଟିକେ।
କଣ ଆପଣଙ୍କୁ ଗ୍ରହଣ କଲେ? ଆପଣ ଦେଖିପାରୁଛନ୍ତି ସେଇ ଶବ୍ଦ, ପାଟିରୁ ଶବ୍ଦ ବାହାରୁନି, କାରଣ ଇଏ 95 ବର୍ଷର ବୟସର ବୃଦ୍ଧା। ଇଏ 95 ବର୍ଷର ବୃଦ୍ଧା, ଆପଣ ଦେଖୁଛନ୍ତି ତାଙ୍କର ଚିତ୍ରକୁ। ନିରଞ୍ଜନା, ପଛକୁ ଯାଆନ୍ତୁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାନ୍ତୁ। ଏ ଚିତ୍ର ସରକାର ଦେଖିବା ଦରକାର, ଏ ସରକାର ଦେଖିବା ଦରକାର। ଏ ଚିତ୍ର ବୟାନ କରୁଛି ଯେ କୋଉଭଳି ଭାବରେ କୋଉ ବୟସରେ ହବିଷାନ୍ନ କରିବା ପାଇଁ ଶ୍ରୀକ୍ଷେତ୍ର ଆସିଛନ୍ତି ଏ ବୃଦ୍ଧାମାନେ। ଏମାନଙ୍କୁ ସାହାରା କେବଳ ଏକମାତ୍ର ସରକାରଙ୍କର ଯୋଜନା। ସେଇ ଆଶା, ସେଇ ବିଶ୍ୱାସରେ ସେମାନେ ପହଞ୍ଚିଛନ୍ତି ଏଠି। ଆପଣ ଦେଖିପାରୁଛନ୍ତି ସେ ଅଣ୍ଟାରେ ଦମ୍ଭ ନାହିଁ, ଅଣ୍ଟା ଲଇଁ ଯାଇଛି। 95 ବର୍ଷର ବୟସର ବୃଦ୍ଧା ଇଏ, ପାଟିରୁ କଥା ବାହାରୁନି, କାରଣ ତଥାପି ମହାପ୍ରଭୁଙ୍କର ଦର୍ଶନ କରିବେ, ଏଠି ମାସ ତମାମର ରାଇ ଦାମୋଦର ପୂଜା କରିବେ, ଏ ମାସ ତମାମର ଏ ସମସ୍ତ ବ୍ୟବସ୍ଥା ଭିତରେ ସାମିଲ ହେବେ। ସେଇ ସାମିଲ ଭିତରେ ଆସିଛନ୍ତି, କିନ୍ତୁ ନିରାଶରେ ଠିଆ ହୋଇଛନ୍ତି। ରାତି କେତେରୁ ଆସିଲେଣି ମା?
4ଟା।
4ଟା ରାତିରୁ ଆସିଲେଣି। କିଛି ଖାଇଲେଣି ନା ଖାଇନାହାନ୍ତି?
ଖାଇନି।
କିଛି ପାଟିରେ ପେଟରେ ଅନ୍ନଦାନା ପଡିନି?
ନାଇଁ।
ସ୍ପର୍ଶ ହେଇନି ଆପଣଙ୍କର? କିଛି ପାଣି ସ୍ପର୍ଶ କରିନାହାନ୍ତି?
ନାଇଁ।
ତ ଆପଣ ଅପେକ୍ଷା କରିଛନ୍ତି। ମା, ଟିକେ ସାଇଡ ହୁଅନ୍ତୁ ଆପଣ।
ନାଇଁ।
ତ ଆପଣ କଣ କହିବେ? ଆପଣ ସରକାର ଆପଣଙ୍କୁ ଗ୍ରହଣ କରନ୍ତୁ, ଅନୁରୋଧ କରିବେ, କଣ କହିବେ ଆପଣ? ଦୀପଦ କୁହନ୍ତୁ ଆପଣ।
ରହି ଯେମିତି ରହିବି ଟିକେ।
କେମିତି ପ୍ରଭୁଙ୍କର ଦର୍ଶନ କରିବେ, ଭାଗବତ ଶ୍ରବଣ କରିବେ, ଏଠି ସେ ଯୋଜନାରେ, ସରକାରଙ୍କର ହବିଷ୍ୟାଳି ଯୋଜନାରେ ସାମିଲ ହେବେ, ଏଇ କଥା କହିବେ, ସରକାରଙ୍କୁ ଅନୁରୋଧ କରିବେ?
ହଁ।
ନିଶ୍ଚିତ ଭାବରେ ଇଏ ସବୁଠାରୁ ବଡ କଥା, ଇଏ ସବୁଠାରୁ ବଡ ଖବର। ଇଏ ଗେଟ୍ ଆପଣ ଦେଖୁଛନ୍ତି, ଏ ହବିଷ୍ୟାଳି କେନ୍ଦ୍ର, ଏ ବୃନ୍ଦାବତୀ ନିବାସ ଆପଣ ଦେଖୁଛନ୍ତି। ବିଗତ ଗତ ସରକାର ଯୋଉ ଯୋଜନାରେ ଇଏ ବୃନ୍ଦାବତୀ ନିବାସ ନିର୍ମାଣ କରିଥିଲେ, ଏ ନିର୍ମାଣର କୋଠାକୁ ଆପଣ ଦେଖନ୍ତୁ। ଏ କୋଠା କେବଳ ଏ ହବିଷରଣ କରୁଥିବା ଏ ହବିଷଧାରୀ ମାନଙ୍କ ପାଇଁ ଉଦ୍ଦେଶ୍ୟରେ ତିଆରି କରାଯାଇଛି। ଏ ହବିଷାରଣ କରୁଥିବା ହବିଷାରୀ ବ୍ରତଧାରୀ ମାନଙ୍କ ପାଇଁ ଏ ବିଲ୍ଡିଂ ତିଆରି କରାଯାଇଛି। ଏ ବିଲ୍ଡିଂରେ ଏତେ ବଡ ଗେଟ୍ ଲଗାଯାଇଛି କେବଳ ଏ ହବିଷଧାରୀ ଯୋଉ ମହିଳାମାନଙ୍କ, ଯୋଉ ବୃଦ୍ଧାମାନଙ୍କ ପାଇଁ, ଏ ହବିଷର ଯୋଉ ହବିଷାରଣ କରୁଥିବା ଯୋଉ ବୃଦ୍ଧାମାନଙ୍କ ପାଇଁ, ଯୋଉ ସେମାନଙ୍କ ପାଇଁ ଏ ଗେଟ୍ ତିଆରି କରାଯାଇଛି। ଆଜି ତାଙ୍କୁ ବାରଣ କରାଯାଉଛି। ଆମେ ଯାହାକୁ ପଚାରୁଛୁ ତାର ଫର୍ମ ରିଜେକ୍ଟ। ଆମେ ଯାହାକୁ ପଚାରୁଛୁ, ଯାହାକୁ ଦେଖୁଛୁ, ସେ ଅଶାନ୍ତି ଭିତରେ ଅଛନ୍ତି। ସମସ୍ତ ବୃଦ୍ଧାଙ୍କ ଆଖିରେ ଲୁହ, ସମସ୍ତେ ପରେଶାନ ଏଠି, କାରଣ ସମସ୍ତଙ୍କ ଭିତରେ ଗୋଟାଏ କଥା ଯେ ଆମକୁ ଗ୍ରହଣ କରନ୍ତୁ। ଆମେ ଯୋଉ ଆଶା ନେଇ ଏଠି କରିଥିଲୁ ବ୍ୟବସ୍ଥା, ଏ ସବୁର ଆଶା ଭିତରେ ଆମେ କେବଳ କାଳିଆ ଭରସାରେ ଏଠିକି ଆସିଛୁ। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବ୍ରହ୍ମଗିରିରୁ 4 ଜଣ, ଏ ବୁଢୀ, ଏ ବୁଢୀ, ମୁଁ ଆଉ ଜଣେ।
କଣ ଆପଣ କାହିଁ ଫର୍ମ ଧରିଛନ୍ତି?
ଫର୍ମ ଧରିକି ଆସିଥିଲୁ ବାପା 7 ତାରିଖ ଦିନ। ଫର୍ମ ମୋର ରଖିଲେନି, କଲେକ୍ଟର ଅଫିସ ଯାଇଥିଲି। କଲେକ୍ଟର।
ଏଇ ବୟସରେ ଏତେ ବାଟ ଦୌଡ଼ା ଧାପଡ଼ା କଲେ?
ହଁ।
କିଛି ଫଳ ହେଲାନି?
ନାଇଁ ବାପା।
ଆପଣ କାନ୍ଦୁଛନ୍ତି ଏମିତି?
ତ କାନ୍ଦିବି, ମତେ କନ୍ଦଉଛନ୍ତି ସରକାର।
ସରକାର କନ୍ଦଉଛନ୍ତି?
ଆମେ 4 ଜଣଙ୍କୁ ସରକାର କନ୍ଦଉଛନ୍ତି। ଆଶା ଦେଇକିରି ନିରାଶା କରୁଛନ୍ତି, କନ୍ଦଉନାହାନ୍ତି ସରକାର। ଆଶା ଦେଇ ନିରାଶା କରୁଛନ୍ତି।
ମା, ସାଇଡ ହେଇଗଲେ, ସେଠି ସାଇଡ ହୁଅନ୍ତୁ।
ଆଶା ଦେଲେ 6ରୁ।
ଆପଣ ଏ ଫର୍ମ ଧରି କୁଆଡେ କୁଆଡେ ଗଲେ?
ଗଲି, ଟୁରିଷ୍ଟ ଅଫିସ ଗଲି। ତାପରେ କଲେକ୍ଟରଙ୍କ ଅଫିସ ଗଲି।
ଏଠାଠୁ ତ ବହୁତ ଦୂର ଅଛି।
ହଁ।
ଆପଣ ଏଇ ବୟସରେ ସବୁଆଡିକି ଦୌଡ଼ା ଧାପଡ଼ା କଲେ?
ତାପରେ ବାଙ୍କି ମୁହାଣ।
ଓ, ସେଠିକି ଗଲେ?
ସେଠିକି ଗଲି।
ସମସ୍ତେ କଣ କହିଲେ ଆପଣ?
ସେ ବାଙ୍କି ମୁହାଣ ପୁଅ କହିଲେ, କହିଲେ ନାଇଁ, ଆଉ ଅନଲାଇନ ଚାଲୁନି, ହବ ତମେ ସେ।
ଆପଣ କଣ ଏ ପ୍ରଥମ ଥର ଆସିଛନ୍ତି ନା ପୂର୍ବରୁ ଆସିଥିଲେ?
ନାଇଁ, ସେ କରୋନା ଆଗରୁ ଆସିଥିଲୁ 2 ବର୍ଷ।
ଆସିଥିଲେ, ଏ ହବିଷ୍ୟାଳି କେନ୍ଦ୍ରରେ ରହିଥିଲେ?
ହଁ ଆଜ୍ଞା।
ତ ସେତେବେଳେ ଆପଣଙ୍କର କେମିତି ବ୍ୟବସ୍ଥା ଥିଲା?
ସେମିତି ଏନ୍ତା ଭଲ ବ୍ୟବସ୍ଥା ଥିଲା ବାପା, ଟିକେଟ ଫିକେଟ କିଛି ହଉନଥିଲା।
ହଉନଥିଲା?
ନା।
ଯିଏ ଆସିଲେ ତାକୁ ରଖିଦଉଥିଲେ?
ସେ ଟୁରିଷ୍ଟ ଅଫିସରେ ଫର୍ମ ଦେଇ ଯାଉଥିଲୁ।
ଫର୍ମ ଦେଇ ଦେଇ କେବଳ ଯାଉଥିଲେ?
ଯାଉଥିଲୁ।
ଆପଣ ଶୁଣନ୍ତୁ ସବୁଠାରୁ ଇଏ ବଡ ଖବର, କାରଣ ଯେତେବେଳେ ବିଗତ ଦିନରେ ଆସୁଥିଲେ, ବିଗତ ବର୍ଷରେ ଆସୁଥିଲେ, ସେତେବେଳେ କୌଣସି ପ୍ରକାରର ଇଏ ବ୍ୟବସ୍ଥା ନଥିଲା ଯେ ପଞ୍ଜୀକୃତ କରି, ପଞ୍ଜୀକରଣ କରି ଅନଲାଇନରେ ଫର୍ମ ଧରିକି ଗେଟ୍ରେ ଅପେକ୍ଷା କରିବାକୁ ପଡୁନଥିଲା। କେବଳ ଟୁରିଷ୍ଟ ପର୍ଯ୍ୟଟନ ଅଫିସରେ କେବଳ ଏ ଫର୍ମକୁ ଫିଲ୍ଅପ୍ କରି ଦାଖଲ କରାଯାଉଥିଲା ଏବଂ ସେଠାରୁ ସିଧାସଳଖ ଆସୁଥିଲେ। ଯେତେ ହବିଷ୍ୟାଳି ଆସୁଥିଲେ ସମସ୍ତଙ୍କୁ ଥଇ ଥଇ।
କରାଯାଉଥିଲା, କାହାକୁ ନିରାଶ ହେବାକୁ ପଡୁନଥିଲା। ଆଜିର ଚିତ୍ର ଦେଖନ୍ତୁ, ଏ ଚିତ୍ର ବୟାନ କରୁଛି ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଏ ଚିତ୍ର ବୟାନ କରୁଛି ନିଶ୍ଚିତ ଭାବରେ ଦୁଃଖର ବିଷୟ, ଏ ଚିତ୍ର ବୟାନ କରୁଛି ନିଶ୍ଚିତ ଭାବରେ କ୍ଷୋଭର କଥା ଇଏ। କାରଣ ଇଏ ପରିଣତି ବୟସରେ ମହାପ୍ରଭୁଙ୍କ ଦର୍ଶନ କରିବେ ଗୋଟେ ମାସ ଧରି ଏମାନଙ୍କର ଅଭିଳାଷ, ଯୋଉ ଏ ଅଭିଳାଷ ପୂରଣ ପାଇଁ ଯୋଉ ସରକାରଙ୍କ ଉପରେ ଆଶା ରଖି ଏମାନେ ଆସିଥିଲେ, ଏବେ ନିରାଶ ହୋଇ ସେମାନେ ବର୍ତ୍ତମାନ ଗେଟ୍ ପାଖରେ ଦଣ୍ଡାୟମାନ ଅଛନ୍ତି। ତ ସବୁଠାରୁ କ୍ଷୋଭର ବିଷୟ, ରାତି 3ଟାରୁ ଏମାନେ ଅପେକ୍ଷା ରହିଲେଣି। ମା, ଆପଣ କେତେଟାରୁ ରହିଲେଣି ଏଠି?
3ଟା ରାତି ବସିଛୁ, ବାଲୁଗାଁରୁ ଆସିଛୁ, ଆଶା କରିକି ଆସିଛୁ, କଣ ହଉଛି କି ନ ହଉଛି କଣ ବୋଲି କିଛି ଜାଣିନୁ।
3ଟା ରାତିରୁ ବସିଛନ୍ତି।
ଆଉ କଣ ନାଇଁ, ଖାଇବୁ କଣ, କାମ ନହେଲା ଯାକେ କିଛି ଖାଇବୁନି।
କଣ ଖାଇଲେଣି ନା ନାଇଁ କିଛି? ଦେଖନ୍ତୁ, ଦିନ 12ଟା ପାଖାପାଖି ହେଲାଣି, ତଥାପି ଏମାନେ ପାଣି ସ୍ପର୍ଶ ଜଳ ସ୍ପର୍ଶ କରିନାହାନ୍ତି। ସମସ୍ତଙ୍କ ଭିତରେ ଗୋଟାଏ କଥା ଯେ ଆମେ କିଭଳି ଭାବରେ ସୁଯୋଗ ପାଇବୁ ଏଠି। ଯେଉଁମାନେ ଅନଲାଇନରେ କରିଛନ୍ତି ସୁଯୋଗ ଅପେକ୍ଷାରେ, ଯେଉଁମାନେ ରିଜେକ୍ଟ ହେଇଛି ସେମାନଙ୍କର ମଧ୍ୟ ଅନଲାଇନ ଏଠି ପ୍ରବେଶ ଅପେକ୍ଷାରେ, ଯେଉଁମାନେ କିଛି କରିନାହାନ୍ତି ସେମାନେ କାଳିଆ ଭରସାରେ ମଧ୍ୟ ଏଠି ଅପେକ୍ଷାରେ। ସମସ୍ତଙ୍କର ଅପେକ୍ଷାକୁ କିଭଳି ଭାବରେ ପ୍ରଶାସନ ପୂରଣ କରୁଛି ତାହା କେବଳ ଦେଖିବାର ସମୟ ଅଛି, ତାହା କେବଳ ଅପେକ୍ଷାର ସମୟ ଅଛି। ଏ ଅପେକ୍ଷା, ଏ ନିଷ୍ଠୁରତା କେତେ ସମୟ ଚାଲିବ? ଏ ନିଷ୍ଠୁରତା ଏଇଥିପାଇଁ ଆମେ କହୁଛୁ, ଏ ପରିଣତି ବୟସରେ 90-95 ବର୍ଷର ଏ ବୃଦ୍ଧାକୁ ଦେଖନ୍ତୁ, ଏ ଯେତେବେଳେ ଫର୍ମ ଖଣ୍ଡିକ ସାହାରା ଭାବି ଆମ ହାତକୁ ଟେକି ଦେଉଛନ୍ତି, ସେତେବେଳେ ଆମେ ମଧ୍ୟ ଲାଚାର। କାରଣ ଆମେ ଏଇ କଥାକୁ ସରକାର ପ୍ରଶାସନ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଏଠି ଠିଆ ହେଇଛୁ। ଏ ଫର୍ମଟିକୁ ଆମେ କିଛି କରିପାରିବୁ ନାହିଁ, ଆମ ପାଖରେ ସେ କ୍ଷମତା ନାହିଁ। ୟାକୁ ରିଜେକ୍ଟ କରାଯାଇଛି କି ଗ୍ରହଣ କରାଯାଇଛି, କେବଳ ପ୍ରଶାସନ ଏ ଦାୟିତ୍ୱଟି ଗ୍ରହଣ କରିଛନ୍ତି, ସେମାନେ ହିଁ ନିଷ୍ପତ୍ତି ନେବେ। କାରଣ ୟାରି ଭିତରେ ଇଏ କେବଳ ସାହାରା ଭାବି ଆମ ପାଖରେ ଦଣ୍ଡାୟମାନ ଅଛନ୍ତି। ଆପଣ ଶୁଣୁଛନ୍ତି, ରାତି 3ଟାରୁ ଏଠି ଅପେକ୍ଷାରତ ଏ ହବିଷ୍ୟାଳୀମାନେ। ଆପଣ ଚିନ୍ତା କରନ୍ତୁ, ଗତକାଲି ଠାରୁ ଆସି ସେମାନେ ରେଳ ଷ୍ଟେସନ ପାଖରେ ରାତ୍ରି ଯାପନ କରିଥିଲେ ଏବଂ ରାତି 3ଟାରୁ ଆସି ଏଠି ଅପେକ୍ଷାରତ ଅଛନ୍ତି। ସବୁ ଅପେକ୍ଷା ଗୋଟିଏ ଅପେକ୍ଷା ଯେ କିଭଳି ଭାବରେ ଏଠାରେ ଏ ହବିଷ୍ୟାଳୀ କେନ୍ଦ୍ରରେ ପ୍ରବେଶ ମିଳିବ, ଆମକୁ ଗ୍ରହଣ କରିବେ ବା ମାସ ତମାମ ଆମକୁ ରାଇ ଦାମୋଦର ପୂଜାରେ ସାମିଲ କରିବେ। ଏଇ ଆଶା, ଏଇ ବିଶ୍ୱାସ, ଏଇ ଭରସା, ଏଇ ଆସ୍ଥା, ଏଇ ସମସ୍ତ ପ୍ରକାର ବ୍ୟବସ୍ଥାକୁ ନେଇ ଏଠି ପହଞ୍ଚୁଛନ୍ତି ହବିଷ୍ୟାଳୀମାନେ।
ଚିତ୍ତରଞ୍ଜନ ମହାନ୍ତି ଆମକୁ ଦୃଶ୍ୟ ଦେଖାଉଛନ୍ତି। ହବିଷ୍ୟାଳୀ ମାନେ ବର୍ତ୍ତମାନ ପହଞ୍ଚିଛନ୍ତି, କିନ୍ତୁ ଏ ଅବ୍ୟବସ୍ଥା ଦେଖିବାକୁ ମିଳିଛି। କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ। ଆଜି ଯେତେବେଳେ କି ପହଞ୍ଚିଛନ୍ତି ହବିଷ୍ୟାଳୀ, ସେମାନଙ୍କୁ କିନ୍ତୁ ଏଭଳି ଅବସ୍ଥାର ସାମ୍ନା କରିବାକୁ ପଡୁଛି। ଚିତ୍ତରଞ୍ଜନ, ଆପଣ ସ୍ଥିତି ଦେଖାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ନଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି ଏ ଅବ୍ୟବସ୍ଥା କାହିଁକି ହେଲା? ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ୱେବସାଇଟ୍ ମଧ୍ୟ କରାଯାଇଥିଲା ଯେଉଁମାନେ କି ପଞ୍ଜୀକୃତ କରିବେ, କିନ୍ତୁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ନିହାତି ଚିନ୍ତାର ବିଷୟ। ପ୍ରଶାସନ ତରଫରୁ ବର୍ତ୍ତମାନ ସେଠି କିଏ ପହଞ୍ଚିଛନ୍ତି ବା ଆଲୋଚନା କିଛି କରୁଛନ୍ତି? ଯଥାଶୀଘ୍ର ଏହାର ସମାଧାନର ଆବଶ୍ୟକତା ରହୁଛି। ଚିତ୍ତରଞ୍ଜନ।
ଦେଖନ୍ତୁ, ଆମେ ଯୋଉ ବାହାରେ ଠିଆ ହେଇଛୁ ବର୍ତ୍ତମାନ, ବାହାରେ ତ କାହାରିକୁ ଆମେ ଦେଖିବାକୁ ପାଉନୁ, କୌଣସି ପ୍ରଶାସନିକ ଅଧିକାରୀମାନେ ଏଠି ଥିବାର କିଛି ପରିଲକ୍ଷିତ ହେଉନାହିଁ। କିନ୍ତୁ କ୍ଷୋଭ ଏବଂ ଯେଉଁମାନେ ଅଛନ୍ତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେମାନେ ଏଠି ସେଇ ହବିଷ୍ୟାଳୀମାନେ ଅଛନ୍ତି, ତାଙ୍କ ସମ୍ପର୍କୀୟମାନେ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଚାରିଆଡ଼େ ଚିତ୍ର କେବଳ ଅସନ୍ତୋଷ ଏବଂ ହବିଷ୍ୟାଳୀମାନଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମକୁ କାହିଁକି ଗ୍ରହଣ କରାଯାଉ ନାହିଁ। ବିଗତ ଦିନମାନଙ୍କରେ ଆମେ ସବୁ ଆସି ପର୍ଯ୍ୟଟନ ଅଫିସରେ ଫର୍ମ ଫିଲ୍ଅପ୍ କରି ଦେଇ ଦେଇ ଯାଉଥିଲୁ, କିନ୍ତୁ ଏ ଚଳିତ ବର୍ଷ ଅନଲାଇନରେ ଆମେ କରିଛୁ, ଆମକୁ ସମସ୍ତଙ୍କୁ ରିଜେକ୍ଟ ବୋଲି କହୁଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ବାଲୁଆରୁ। ହଁ, ବାଲୁଆରୁ ଆସିଛୁ।
ବାଲୁଗାଁରୁ ଆଇଛନ୍ତି। କଣ ଏଠି ଫର୍ମଟା ଧରି କାହିଁ ଠିଆ ହେଇଛନ୍ତି ଆପଣ?
ଆମେ ଆସିଛୁ ପକେଇବାକୁ, ଅନଲାଇନରେ ପକେଇଥିଲୁ, ପକେଇବାରୁ ଆସିଲାନି, ମେସେଜ ଆସିଲାନି।
ହଁ ହଁ,
ନ ଆସିବା ଯୋଗୁଁ କହିଲା ହବ ଚାଲ ଚାଲନ କହି ସବୁ ଆସିଲୁ। ଆଉ କଣ
ଆପଣ କଣ ଅନଲାଇନରେ ମାଗଣା କଲେ ନା ପଇସା ଖର୍ଚ୍ଚ କଲେ?
ପଇସା ଖର୍ଚ୍ଚ କରିକି 210 ଦେଇଛୁ।
କେତେ ପଇସା ଖର୍ଚ୍ଚ କରିଥିଲେ? ଆଚ୍ଛା, ସେ ନେଟ୍ର କେବଳ ନେଇଛନ୍ତି। ଆପଣଙ୍କୁ କଣ କହିଲେ ସିଏ?
ସେ କହିଲେ ହବ ତମର ସବୁ ଚାଲ।
ଏ ଫର୍ମ କଣ ଧରିଛନ୍ତି, କି ଫର୍ମ ଇଏ?
ଏଇଟା ଦେଇଥିଲୁ ଅନଲାଇନରେ ଛାଡ଼ିବା ପାଇଁ।
ଆଚ୍ଛା, ତ ଇଏ ଫର୍ମରେ ଫଟୋଟି ମାରି ଆପଣ ଠିଆ ହେଇଛନ୍ତି।
ହଁ,
ଏବେ କଣ କହିଲେ ଗେଟ୍ରେ ଆପଣଙ୍କୁ?
ମୁଁ ଯାଇନି ପଚାରିବାକୁ, ମନା କଲି, ମୁଁ ଯାଉଛି ପଚାରିବି। ଆଉ
ମା, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି ଲାଇନରୁ ଆଇଛୁ।
ଆପଣ ଭିତରକୁ ଗଲେଣି?
ନାଇଁ, ଯାଇନି।
ଯାଇନାହାନ୍ତି। ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି? ମା, ଆପଣ ବୁଲି ଯାଆନ୍ତୁ, ଇଆଡ଼େ ବୁଲି ଯାଆନ୍ତୁ।
ମୁଁ କହିପାରିବିନି ପୁଅ।
ଆପଣଙ୍କୁ କିଏ ନେଇ ଆସିଛନ୍ତି? ଆପଣଙ୍କ ସମ୍ପର୍କୀୟ? ଆପଣ ଅନଲାଇନ କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ ଟିକେ ପ୍ରତିକ୍ରିୟା ନେବା ଯୋଉମାନେ ରାତି 3ଟାରୁ ବସିଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମରୁ।
ଗଞ୍ଜାମରୁ ଆଇଛନ୍ତି। ଆପଣ କାହିଁ ବସିଛନ୍ତି ଏଠି?
ହଁ, ଗଞ୍ଜାମ। ଛାଡୁନାହାନ୍ତି ପରା।
ଛାଡୁନାହାନ୍ତି ଆପଣଙ୍କୁ?
ହଁ।
କଣ କହିଲେ ଆପଣଙ୍କୁ?
ନାଇଁ, ଯାଇଛନ୍ତି, ଆସିନି କେତେଟା।
କେତେ ରାତିରୁ ବସିଲେଣି ଆପଣ?
4ଟାରୁ ବସିଲାଣୁ।
ଭୋର 4ଟାରୁ ବସିଛନ୍ତି?
4ଟା ବସିଛୁ, ହଁ, ରାତିରୁ ଆସିଛୁ ଏଠି ଭଡ଼ା କରିକି।
ଆଚ୍ଛା।
ହଁ, ଆଚ୍ଛା, ଯାଇଛନ୍ତି, ଆସିନାହାନ୍ତି।
ମା, ଆପଣ କୋଉଠୁ ଆସିଛନ୍ତି?
ବାଲୁଗାଁରୁ ଆସିଛୁ।
ବାଲୁଗାଁରୁ ଆସିଛନ୍ତି?
3ଟା ରାତିରୁ ଆସିକି ବେଗା ବେଗି କାମ ହେଇଯିବ ବୋଲି ଆସିକି ବେଗି ବସିକି।
ଆପଣଙ୍କ ଫର୍ମ କାୟମ ଅଛି ତ ନା ରିଜେକ୍ଟ ହେଇଛି?
ଆମେ ଜାଣିନୁ, ଫର୍ମ ଦିଆ ହେଇଛି କୋଉଦିନଠୁ। ଯଦି ସରକାର ଏମିତିଆ କରିବାର ଥିଲା କାହିଁକି
ଭେରିଫାଏ କରୁଛନ୍ତି?
ଓକେ, ଇଏ ଆପଣ ପ୍ରତିକ୍ରିୟା ସବୁ ଶୁଣୁଛନ୍ତି। ସ୍ଥିତି ଏଭଳି ଭାବେ ରହିଛି, କିନ୍ତୁ ଏହାର ସମାଧାନର ବାଟ କ'ଣ ଫିଟୁଛି ତାପରେ ନଜର ରହିବ। ଧନ୍ୟବାଦ ଚିତ୍ତରଞ୍ଜନ ବିସ୍ତୃତ ସୂଚନା ପାଇଁ। ପୁରୀରୁ ବ୍ୟୁରୋ ଚିଫ୍ ଆମର ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।